ଭଦ୍ରକ ଜିଲ୍ଲାର ଯୋଜନା ବୋର୍ଡ଼ କମିଟି ପକ୍ଷରୁ ଚାନ୍ଦବାଲିରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ ନିୟମିତ ଭାବରେ ଜିଲ୍ଲା ସଦର ମହକୁମାରେ ଏହି ବୈଠକ ଅନୁଷ୍ଠିତ ହୋଇଆସୁଥିଲା। ତେବେ ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଚାନ୍ଦବାଲି ବିଧାୟକ ଡ଼ଃ ବ୍ୟୋମକେଶ ରାୟ ନୂତନ ଭାବେ ଅଧ୍ୟକ୍ଷ ହେବା ପରେ ପ୍ରଥମ ଥର କରି ଚାନ୍ଦବାଲି ପରି ଉପାନ୍ତ ଅଞ୍ଚଳରେ କରାଯାଇଛି। ତୃଣମୂଳ ସ୍ତରର ସମସ୍ୟାଗୁଡ଼ିକ ଜିଲ୍ଲାର ସମସ୍ତ ପଦାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇପାରିବ ବୋଲି ଆଶା କରାଯାଉଛି। ଏହି ବୈଠକରେ ଜିଲ୍ଲାପାଳ ଅଧ୍ୟକ୍ଷତା କରିଥିବା ବେଳେ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ସମେତ 5 ଜଣ ବିଧାୟକ, ସମସ୍ତ ବିଭାଗୀୟ ପଦାଧିକାରୀ ଉପସ୍ଥିତ ଥିଲେ। ମନରେଗା ଯୋଜନାରେ ସଫଳ ରୂପାୟନ ହୋଇଥିବା ବେଳେ କରୋନା ମୁକାବିଲା ଓ ଟିକାକରଣ ସମ୍ପର୍କରେ ଆଲୋକପାତ କରାଯାଇଛି। ଏଥିସହ ମନ୍ତେଇ, ସାଳନ୍ଦୀ, ବୈତରଣୀ ନଦୀରେ ସେତୁ ନିର୍ମାଣ, ବୈଦ୍ୟୁତିକରଣ, ରାସ୍ତା, ପାନୀୟ ଜଳ ଯୋଗାଣ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ସେତୁ ନିର୍ମାଣ କରାଯିବା ପରେ ଆପ୍ରୋଚ୍ ରୋଡ୍ ନେଇ ସମସ୍ୟା, ଶିଳ୍ପ ଆଦି ପ୍ରସଙ୍ଗରେ ବିଶଦ ଭାବେ ଆଲୋଚନା ହୋଇଥିଲା।
ଭଦ୍ରକ ଜିଲ୍ଲା ଗଠନ ହେବାର ପାଖାପାଖି 28 ବର୍ଷ ପରେ ଆଜି ପ୍ରଥମ ଥର ପାଇଁ ଯୋଜନା ବୋର୍ଡ଼ର ବୈଠକ ଚାନ୍ଦବାଲିରେ ହେଇଛି। ତେଣୁ ଏଇ ଯୋଜନା ବୋର୍ଡ଼ ମିଟିଂରେ ବହୁତ ଉତ୍ସାହ ପରିଲକ୍ଷିତ ହେଇଥିଲା ଏବଂ ଆପଣ ମାନେ ଆଜି ଉପସ୍ଥିତ ଥିଲେ। ପାଖାପାଖି 2000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆଜି ଯୋଜନା ଅଟକଳ କରାଯାଇଛି 2021 ମସିହା ପାଇଁ ଏବଂ ଇରିଗେସନ୍ ଆଉ ଅନ୍ୟାନ୍ୟ ଯେଉଁଠି ଏକ ଶ୍ରମ ନିଯୁକ୍ତି ସୃଷ୍ଟି କରିପାରିବ ଯେଉଁ ଯୋଜନା ଗୁଡ଼ିକ, ତାକୁ ମାନ୍ୟବର ବିଧାୟକମାନେ ଏମ୍ଫାସିସ୍ ଦେଇଥିଲେ। ଏବଂ ଆପଣ ଜାଣିଥିବେ ଯେ ବଡ଼ ବଡ଼ ପ୍ରୋଜେକ୍ଟ ଯେମିତିକି ଟେକ୍ସଟାଇଲ୍ ପାର୍କ ଧାମରାରେ ଏବଂ ଭଣ୍ଡାରୀ ପୋଖରୀ ଧାମନଗରରେ ମଧ୍ୟ ହେବାକୁ ଯାଉଛି। ତେଣୁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ସହ ଆମର ଯେଉଁମାନେ ଚାଷୀ ରହିଲେ, ଏଇଟା ଯେହେତୁ କୃଷିଭିତ୍ତିକ ଜିଲ୍ଲା, ତେଣୁ ଏଠାରେ ଚାଷର ଉନ୍ନତି କରିବା ପାଇଁ ଇରିଗେସନକୁ ପ୍ରାଧାନ୍ୟ ଦିଆଯାଇଛି ଏବଂ ରାସ୍ତା ଏବଂ ଅନ୍ୟାନ୍ୟ କ୍ଷେତ୍ରକୁ, ସେ ଗ୍ରାମ୍ୟ ରାସ୍ତା ହେଉ କିମ୍ବା
ସରକାରଙ୍କ ତରଫରୁ ଗୋଟେ ପ୍ରାୟୋରିଟି ଦିଆହେଇଛି କନେକ୍ଟିଭିଟି। ତେଣୁ ଆମେ ଏକ୍ଜିକ୍ୟୁଟିଭ RD 1, 2 ଏବଂ ଆର୍ଆଣ୍ଡବିର ଏକ୍ଜିକ୍ୟୁଟିଭଙ୍କୁ ସ୍ପଷ୍ଟ ଭାବରେ କୁହାହେଇଛି ମଧ୍ୟ, ଯେଉଁ ଜାଗାରେ ପୋଲ ତିଆରି କାମ କରାହେଉଛି ତାର ଆପ୍ରୋଚ୍ ରୋଡ଼ଟା ମଧ୍ୟ ଆଗରୁ ତାର ଯେଉଁ ପ୍ରୋସେସିଂ କାମ ଅଛି, ବ୍ରିଜ୍ କନଷ୍ଟ୍ରକ୍ସନ୍ ସହିତ ମଧ୍ୟ କରିବାର ଅଛି। ତ ସେମାନେ ଯେଉଁ ଜାଗାରେ ଲ୍ୟାଣ୍ଡ ଆକ୍ୱିଜିସନ୍ କରିବାର ଅଛି ବା ଏଭିକ୍ସନ୍ କରିବାର ଅଛି, ସେଠିର ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଜଣାଉଛନ୍ତି ପ୍ରଶାସନକୁ। ତେଣୁ ତାଙ୍କୁ ଆଉଥରେ ଆମେ ଅନୁରୋଧ କରୁଛୁ, ସେଗୁଡ଼ିକ ପୂର୍ବରୁ ଜଣାନ୍ତୁ। ଏବଂ ଜିଲ୍ଲା ସ୍ତରରେ ଆମେ ଗୋଟିଏ ସମନ୍ୱୟ କମିଟି ମଧ୍ୟ କରିଛୁ, ଯେଉଁଟାକି ପ୍ରତି ଫର୍ଟନାଇଟ୍ରେ ଥରେ ବସୁଛି ADM ରେଭିନ୍ୟୁଙ୍କର ଅଧ୍ୟକ୍ଷତାରେ, ଆଉ ଥରେ ଜିଲ୍ଲାପାଳ ନିଜେ ରହୁଛନ୍ତି। ଯେଉଁଠି ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋବ୍ଲେମ୍ ରହୁଛି, ସେଗୁଡ଼ିକ ମଧ୍ୟ ଆମେ ଅଗ୍ରାଧିକାରରେ ତାକୁ ସମସ୍ୟାକୁ ସମାଧାନ କରିବୁ, ଯାହାଦ୍ୱାରା କି କନେକ୍ଟିଭିଟି ପ୍ରୋବ୍ଲେମଟିର ଯାହା ସମସ୍ୟା ଅଛି ସମାଧାନ ହେଇପାରିବ।
ଭଦ୍ରକ ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।